ବିଜେପୁର ବ୍ଲକ ଅନ୍ତର୍ଗତ ବରମୁଣ୍ଡା ଗ୍ରାମରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟିକା ତଥା ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ବିଜେପୁର ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁ ଯୋଗ ଦେଇଥିଲେ। ଅନ୍ୟ ଅତିଥି ରୂପେ ଡକ୍ଟର ମନୋଜ କୁମାର ସାହୁ, ନାରାୟଣ ନାୟକ, ବ୍ୟାସଦେବ ମାଝୀ, ଉମାକାନ୍ତ ବେସନ, ସୋମଦତ୍ତ ନାୟକ, ମଧୁସୂଦନ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମ ଦିନ ଏକ ନୃତ୍ୟ ପ୍ରତିଯୋଗିତା ସହିତ ବରମୁଣ୍ଡା ଗ୍ରାମର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ମାନିନୀ ଭୋଇ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ସମାରୁ ସାହୁ, ବଳଭଦ୍ର ପ୍ରଧାନ, ଧ୍ରୁବ ଚରଣ ଭୋଇ, ମଧୁସୂଦନ ପ୍ରଧାନ, ନାଥୁରାମ ବାରିକ, ବୀରେନ୍ଦ୍ର ନାୟକ, ହିମାଂଶୁ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଦ୍ୱିତୀୟ ଦିନର କାର୍ଯ୍ୟକ୍ରମରେ ବରଗଡ଼ର କଳାଜୀବୀ ଅନୁଷ୍ଠାନ ଓ ମହୁଲପାଲିର ଘୁଡ଼କା ନୃତ୍ୟକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ବରମୁଣ୍ଡା ଗ୍ରାମର ବର୍ଷିୟାନ କଳାକାରମାନଙ୍କ ଦ୍ୱାରା କୀଚକ ବଧ ଅନୁଷ୍ଠିତ ହୋଇଥିଲା। ଡକ୍ଟର ବୃନ୍ଦାବନ ନାୟକ ଓ ଶିକ୍ଷକ ଡୋଳାମଣି ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ଶେଷଦେବ ପ୍ରଧାନ ଓ ଆଶିଷ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ଅକ୍ଷୟ କୁମାର ପ୍ରଧାନଙ୍କୁ ତୃତୀୟ ବରମୁଣ୍ଡା ସମ୍ମାନରେ ସମ୍ମାନିତ କରାଯାଇଥିଲା ଓ ବରମୁଣ୍ଡା ଗ୍ରାମର ବର୍ଷିୟାନ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପୁରା ବରମୁଣ୍ଡା ଗ୍ରାମବାସୀ ସହଯୋଗ କରିଥିଲେ। Bureau report, Odisha digital.